ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର ଯଦି ରାସନ କାର୍ଡ଼ ଆପ୍ଲାଏ କରିଥିଲେ କି ଆପଣ ରାସନ କାର୍ଡ଼ eKYC କରିଦେଇଛନ୍ତି, ତାହେଲେ ନୂଆ ରାସନ କାର୍ଡ଼ ଆସିଯାଇଛି, ଦେଖିବା। ଦେଖନ୍ତୁ, ଆମର ସରକାର ଘୋଷଣା କରିଥିଲେ ଯେ ରାସନ କାର୍ଡ଼ର eKYC କରିବା ବାଧ୍ୟତାମୂଳକ। ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି, ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ତେଣୁ ଆପଣମାନେ କିପରି ଚେକ୍ କରିବେ ସେ ଲିଷ୍ଟ? ବର୍ତ୍ତମାନ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇଟ୍ ତାର ଗୋଟେ ଅଛି, ସେଇ ସାଇଟ୍କୁ ଯିବେ, ସେଇଠି ଆପଣମାନଙ୍କର ଚେକ୍ କରିପାରିବେ। ତାହେଲେ ଆପଣଙ୍କର ଯେଉଁମାନେ eKYC କରିଛନ୍ତି, ସେମାନଙ୍କ ନାଁ ଅଛି, ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କ ନାଁ କଟିଯାଇଛି। ଦେଖନ୍ତୁ, ଆମର ଯେକୌଣସି ବ୍ରାଉଜର ହେଉ ଖୋଲିବେ, ଫୁଡ଼୍ ଓଡ଼ିଶା ମାରିଦେବେ। ଫୁଡ଼୍ ଓଡ଼ିଶା ମାରିଲା ପରେ ଆମର ଖୋଲିବ ଗୋଟେ ସାଇଟ୍ଟା ଖୋଲିବ, food PD sorry PDS Odisha, sorry, food Odisha ନୁହଁ, pdsodisha.gov.in ମାରିଦେଲେ ଆସିଲା। ଏଟା ତା ଲିଷ୍ଟ ଆସିଲା, ବିଭିନ୍ନ ପ୍ରକାର ସର୍ଭିସ୍ ଅଛି। ଆପଣମାନଙ୍କ ଲିଷ୍ଟ ଦେଖିବାକୁ ଚାହୁଁନ୍ତି, ନୂଆ ଲିଷ୍ଟ, ତାହେଲେ ଆପଣମାନେ କ'ଣ କରିବେ? NFSA card and beneficiary ପ୍ରଥମଟା ଯେଉଁ ଅଛି, ଅଛି ପ୍ରଥମ ଉପରଟା ଦେଖନ୍ତୁ, ତାକୁ ଗୋଲ ବୁଲେଇ ଦେଉଛି। NFSA, national food security, ସେଇ ଗୋଟେ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଗୋଲ ବୁଲେଇ ଦେଉଛି। ଆରି ଉପରେ ବର୍ତ୍ତମାନ କ୍ଲିକ୍ କରିକିରି ଗଲେ ଆସିଲା Food Supply and Consumer Welfare Department, Government of Odisha। ଏଇଠି ଆସିଲା। ଏଇଠି ଆପଣ ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟ, ଜିଲ୍ଲାଟାକୁ ବାଛିବେ। ଆପଣଙ୍କ ଜିଲ୍ଲା ନାଁଟାକୁ ଏଇଠି ବର୍ତ୍ତମାନ NFS card and beneficiary, ଯେଉଁମାନେ କାର୍ଡ଼ ଅଛି ଆଉ ବେନିଫିସିଆରୀ ପାଇଛନ୍ତି ତାଙ୍କ ଏଇଠି ଆପଣ ବର୍ତ୍ତମାନ ଆପଣଙ୍କ ଜିଲ୍ଲାଟାକୁ ବାଛନ୍ତୁ। ପୁରା ତଳ ଯାଏଁ ଅଛି, 30ଟା ଜିଲ୍ଲା ଅଛି। ଆପଣଙ୍କ ଯେଉଁ ଜିଲ୍ଲା, ସେଇଠି ବର୍ତ୍ତମାନ ରାଇଟ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଆସିଲା ବ୍ଲକ୍। ଆପଣଙ୍କ ସେଇ ଜିଲ୍ଲାରେ କେତେଟା ବ୍ଲକ୍ ଅଛି, ସେ ବ୍ଲକ୍ଟା ଆପଣ କରନ୍ତୁ। ତାପରେ ଆପଣଙ୍କ ଯେଉଁ କଣ୍ଟ୍ରୋଲ ଡିଲର, ଯେଉଁ ଡିଲର ଆପଣଙ୍କଠୁ ଆପଣ ଆଣନ୍ତି ଚାଉଳ, ରାସନ ଜିନିଷ, ତାରି କୋଡ଼ଟା ଏଇଠି ଦେବେ। ତା ନାଁ ଅଛି, କୋଡ଼୍ ବି ଅଛି। ଆପଣ ତା ନାଁଟାକୁ ଏଇଠି ବି ଦେଖିପାରିବେ, କୋଡ଼୍ ବି ଦେଇପାରିବେ, ଆପଣ ଯାହା ରଖିଥିବେ ଦେଇପାରିବେ। ଏଇଠି ଅଛି, ସମସ୍ତଙ୍କର ଅଛି। ଆପଣଙ୍କ ବ୍ଲକରେ ଯେଉଁ ଯେଉଁ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ନାଁ ଅଛି। ଆପଣ ସେଇଠି ସିଲେକ୍ଟ କରିକି କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ ବର୍ତ୍ତମାନ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସମସ୍ତ ହିତାଧିକାରୀଙ୍କର ଦେଖାଇଦେବ, ଯେଉଁମାନେ ସେଇ କଣ୍ଟ୍ରୋଲଠୁ, ଡିଲରଠୁ ଆଣୁଥିବେ। ସେଇ ଗୋଟିଏ କଣ୍ଟ୍ରୋଲ ଡିଲର ସମସ୍ତଙ୍କର, ମାନେ ତାହାରି ପାଖରୁ ଯେଉଁମାନେ ଆଣୁଥିବେ। ଏଠି ଆସିଲା ରତ୍ନାକର ସାହୁ, ବ୍ରହ୍ମଗିରି ବ୍ଲକ, ଡିଷ୍ଟ୍ରିକ୍ଟ ପୁରୀ। ସେଇଥିରେ ତାଙ୍କରି ପାଖରେ ଯେତେ ଜଣ ଆଣନ୍ତି ସବୁ ରାସନ ଜିନିଷ, ତାଙ୍କରି ଲିଷ୍ଟ ଏଇଠି ଅଛି। ଏଠି ପ୍ରଥମେ ହେଲା ରାସନ କାର୍ଡ଼ ନମ୍ବର, ଯେଉଁ ନେଳି କଲର୍, ତାପରେ ଫ୍ୟାମିଲି ହେଡ଼୍, ତାର ସ୍ୱାମୀ, ତାଙ୍କ ବାପାଙ୍କ ନାଁ, ସବୁ ଏମିତି ଅଛି। ତାହେଲେ ଆପଣ ଏଇଠି ସମସ୍ତଙ୍କର ଲିଷ୍ଟ ଦେଖିଦେଲେ। ଆପଣଙ୍କର ଲିଷ୍ଟ ଏଇଠି ବର୍ତ୍ତମାନ ଆପଣ ବାଛନ୍ତୁ। ବାଛିଲା ପରେ ସେଇ ଯେଉଁ ନେଳି ଚିହ୍ନ ଅଛି, ତାରି ଉପରେ ଆପଣ ଟଚ୍ କରିଦେଲେ ସେଇଠି ଆପଣ ଡିଟେଲ୍ ଦେଖେଇଦେବ, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଅଛନ୍ତି, କେତେ ଜଣ ରହିଲେ ଆଉ କେତେ ଜଣ କଟିଲେ। ଏଇସବୁ ଲିଷ୍ଟ ଦେଖେଇଲା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ହେଲା କାର୍ଡ଼ ନମ୍ବର, ଆପଣଙ୍କ ରାସନ କାର୍ଡ଼ ନମ୍ବର, ତାପରେ କାହା ନାଁରେ, ପ୍ରଥମେ ହେଡ଼୍, ଫ୍ୟାମିଲି ଅଫ୍ ହେଡ଼୍, ତାଙ୍କ ସ୍ୱାମୀଙ୍କ ନାମ ସବୁ ଏଇଠି ଦେଇଛି। ପ୍ରଥମଟା ହେଲା କାର୍ଡ଼ ନମ୍ବର, ତାପରେ ତାଙ୍କ କାହା ନାଁରେ ଅଛି, ହେଡ଼୍ ଅଫ୍ ଫ୍ୟାମିଲି, ତାଙ୍କ ଫ୍ୟାମିଲିର ସ୍ୱାମୀ ଆଉ ବାପାଙ୍କ ନାଁ ହେଇଗଲା। ଆପଣ ତାରି ଉପରେ କ୍ଲିକ୍ କରିଦେଲେ, ହାତ ମାରିଦେଲେ, ଟଚ୍ କରିଦେଲେ ଖୋଲିଗଲା ସେ କାର୍ଡ଼ ଡିଟେଲ୍। ଏଇଠି ଆସିଲା card number, ration card number 260212010095। ଦେଖନ୍ତୁ, ସେଇ ଅଣ୍ଡର ହେଲା ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ଅଛନ୍ତି। ହେଡ଼୍ ପ୍ରଥମେ ମହିଳା, ତାପରେ ହଜବ୍ୟାଣ୍ଡ, ସନ୍, ଡଟର, ଯିଏ ଯେତେ ଜଣ ରହିଲେ ସମସ୍ତଙ୍କର। ଏଇଠି ଆପଣମାନେ ଆପଣଙ୍କର ଯଦି eKYC କରିନଥିବେ, ଏଇଠି ଆପଣଙ୍କର ଦେଖେଇବନି। ଯଦି eKYC କରିଛନ୍ତି, ତାଙ୍କର ଏଇଠି ସବୁ ଡାଟା ଗୋଟି ଗୋଟିକି ଦେଖେଇଦେବ। ତାହେଲେ ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ରେ ସମସ୍ତଙ୍କ, ଯେଉଁମାନେ ସବୁ eKYC କଲେ, ସେଇମାନଙ୍କ ସବୁ ଏଇଠି ଅଛି। ଏପଟେ ହେଲା କ୍ରମିକ ନମ୍ବର 12345। ତାପରେ ଆସିଲା ଏପଟେ ତାଙ୍କର ଫ୍ୟାମିଲି ହେଡ଼୍, ତାଙ୍କ ପୁଅ କି ଝିଅ ସବୁ, ତାଙ୍କ ବୟସ, ଲିଙ୍ଗ ପୁରୁଷ ସ୍ତ୍ରୀ ସବୁ ଦେଇଦେଇଛି। ଏଇଠି ଆପଣମାନେ ନିଜ ନିଜର ସବୁ ଚେକ୍ କରିପାରିବେ। ଏମିତି PDS Odisha government ସାଇଟ୍କି ଯାଇକରି ଆପଣଙ୍କ ରାସନ କାର୍ଡ଼ ବିଷୟରେ ସମସ୍ତ ତଥ୍ୟ ଆପଣ ଏଇଠି ଜାଣିପାରିବେ। ଖାଲି ରାସନ କାର୍ଡ଼ ନମ୍ବରଟାକୁ ମନେ ରଖିବା ଦରକାର। ଯଦି ମନେ ରଖିବେ, ଆପଣ ବ୍ଲକ ଆଉ ଜିଲ୍ଲା ଦେଇକି ଆପଣ ବି ସେଠୁ ପାଇପାରିବେ। ତେଣୁ ଇଏ ହେଲା ରାସନ କାର୍ଡ଼ରେ ଯେଉଁମାନେ ନୂଆ ନୂଆ ଆଡ଼୍ ହେବେ ଆଉ ଯେଉଁମାନେ ଡିଲିଟ୍ ହେବେ, ସେଇଠି ଏମାନେ ବି ଏଇଠି ଦେଖି ସର୍ଚ୍ଚ କରିପାରିବେ ଯେ ତାଙ୍କର ଏଇଠି ହେଇଛି କି ନାହିଁ। ତେଣୁ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ ଏଇଟା ଜଣାଇଦେବେ। ନମସ୍କାର, ଜୟ ଜଗନ୍ନାଥ।